ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ସହରର ବିଭିନ୍ନ ସ୍କୁଲ ପିଲାମାନଙ୍କ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କଳା ଝଲକ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍କୁଲର ପ୍ରାୟ 400 ପିଲା ଯୋଗଦେଇ ଚିତ୍ର, କୁଇଜ୍, ପ୍ରବନ୍ଧ, ବକ୍ତୃତା, ଫ୍ୟାନ୍ସି ଡ୍ରେସ୍, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସବୁ ପ୍ରତିଯୋଗିତାକୁ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପାଢ଼ୀ ସହ ସମ୍ପାଦିକା ଶ୍ରୀମତୀ ମିନତା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସଭାପତି ଶ୍ରୀ ପ୍ରଣବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନଜୀବୀ ପରିଷଦ ସଭ୍ୟ ଶ୍ରୀ ପୀତବାସ ପଣ୍ଡା, ସମ୍ମାନିତ ଅତିଥି ରୂପେ ରୋଟାରିଆନ ଶ୍ରୀ ଅଶୋକ ସାହୁ, ଆସ୍ଥା ହସ୍ପିଟାଲ ମୁଖ୍ୟ ଶ୍ରୀ ପ୍ରଭାକର ପାଢ଼ୀ, ଯୁବ ସମାଜସେବୀ ଶ୍ରୀ ଚନ୍ଦ୍ରଶେଖର ଗୌଡ଼ ଓ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଯୋଗଦେଇ ଶ୍ରଦ୍ଧା ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଂସ୍କୃତିକ ପ୍ରମୁଖ ଶ୍ରୀ ଯତୀନ୍ଦ୍ରନାଥ ତ୍ରିପାଠୀ ସଂଯୋଜନା କରିଥିଲେ। ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ସହଯୋଗ କରିଥିଲେ।
ଦିଅନ୍ତୁ।
ମୋ ନାଁ ପ୍ରଣବ କୁମାର ପଣ୍ଡା, ମୁଁ ଶ୍ରଦ୍ଧା ଫାଉଣ୍ଡେସନର ସଭାପତି।
ଆଜି ଆପଣଙ୍କର କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସାର୍?
ଆଜି ଶ୍ରଦ୍ଧା ଫାଉଣ୍ଡେସନର ଯେଉଁ ସାଂସ୍କୃତିକ ବିଭାଗ ତରଫରୁ ପିଲାମାନଙ୍କ ମଧ୍ୟରେ ଗୋଟେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଚିତ୍ରାଙ୍କନ, ବକ୍ତୃତା ଆଉ fancy dress, debate, drawing competition ସବୁ ଥିଲା।
ଆଉ କ'ଣ କୃତି ପୁରସ୍କାର ବି ଦିଆଯିବ ଆଜି?
ଆଜି ଆଜ୍ଞା ଆମେ ପୁରସ୍କାର ବିତରଣ ସନ୍ଧ୍ୟା ସୁଦ୍ଧା କରୁଛୁ।
मैं मिनता महांती, श्रद्धा फाउंडेशन की जॉइंट सेक्रेटरी हूँ। आज श्रद्धा फाउंडेशन द्वारा कला झलक करके बच्चों के लिए एक प्रतियोगिता का आयोजन किया गया था। छोटे छोटे बच्चों ने बहुत सारे प्रतियोगिता में भाग लिया, जिनमें ड्राइंग, एसे, डिबेट और हैंड राइटिंग। तो बच्चों को इस प्रतियोगिता को ज़रा फैंसी ड्रेस, तो फैंसी ड्रेस में बच्चों ने बहुत सारे अपने वो नेताओं के और किसी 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 ने फल फ्रूट कुछ भी बन के आए थे। बहुत अच्छा उन्होंने अपने लिए अपना परिचय दिया। तो इस तरह से श्रद्धा फाउंडेशन बच्चों को हर तरह से जागरूक करना चाहता है। ये श्रद्धा फाउंडेशन का एक कार्यक्रम था। इस तरह के हम कई सारे प्रोग्राम करते हैं। हम अनाथ आश्रम में भी जाते हैं, बच्चों से मिलते हैं, उनको कुछ उनकी ज़रूरतों के सामान भी देते हैं। हम वृक्षारोपण का कार्यक्रम भी करते हैं और हर साल ये कला झलक जो है, ये हमारा प्रोग्राम शायद हम आगे चलाते रहेंगे, अगर आप लोगों का आशीर्वाद, सहयोग हमें मिलता रहा। धन्यवाद।
ନମସ୍କାର, ମୁଁ ଜ୍ୟୋତିନ୍ଦ୍ର କୁମାର ତ୍ରିପାଠୀ, ଶ୍ରଦ୍ଧା ଫାଉଣ୍ଡେସନର କଲଚରାଲ ହେଡ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜି ଆମ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଆମେ କଳା ଝଲକ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଥିଲୁ। ଆମର ଏଇ ଅଞ୍ଚଳର କୁନି କୁନି ଛୁଆଠୁ ଧରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛୁଆମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆଜି ଆୟୋଜନ କରିଥିଲୁ। ସକାଳ 8ଟାରୁ ଏ କାର୍ଯ୍ୟକ୍ରମ ଆମ ଆରମ୍ଭ ହେଇଛି। ଯେମିତିକି ପ୍ରତିଯୋଗିତାରେ ଆମର drawing, essay, debate, fancy dress ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ସ୍ଥାନ ଦେଇଥିଲୁ। ପାଖାପାଖି 400 ଷ୍ଟୁଡେଣ୍ଟ ଆମକୁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଆସିଥିଲେ। ସମସ୍ତ କାର୍ଯ୍ୟ ଆମର କମ୍ପିଟିସନ୍ ବର୍ତ୍ତମାନ ସରିଯାଇଛି। ଆମର ବଛା ବଛା ଆମେ ଜଜେସ୍ ନେଇଥିଲୁ। ସବୁ ସ୍କୁଲ କଲେଜର ଟିଚରମାନଙ୍କୁ ହିଁ ସେଥିରେ ଅନ୍ତର୍ଭୁକ୍ତ କରିଥିଲୁ। ନିରପେକ୍ଷ ଭାବେ, ଅତି ସୁନ୍ଦର ଭାବେ ସେମାନଙ୍କୁ ଆମେ ମୂଲ୍ୟାଙ୍କନ କରିକୁ ସେ ରାୟ ସଂରକ୍ଷିତ ରହିଛି। ଆଜି ଆମର ପ୍ରୋଗ୍ରାମ ଅଛି, ସେଇଠି ସମସ୍ତଙ୍କୁ ଆମେ ସବୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।